ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବେଆଇନ କାରବାର। ଭଦ୍ରକ ଜିଲ୍ଲାରେ ଛକ ଛକରେ ଚାଲିଛି ବ୍ରାଉନସୁଗର ଏବଂ ଚୋରା ମଦର କାରବାର। ହେଲେ ଗତକାଲି ଗଞ୍ଜେଇ ଚାଲାଣ କାରବାରରେ ସମ୍ପୃକ୍ତ ଚାରି ଅଭିଯୁକ୍ତଙ୍କୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ଏକ ଗଞ୍ଜେଇ ଭର୍ତ୍ତି ଗାଡ଼ି ଗଞ୍ଜାମରୁ ଭଦ୍ରକ ଆସୁଥିବା ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଖବର ଅନୁଯାୟୀ, ଗତକାଲି ରାତିରେ ଏକ ଧଳା ରଙ୍ଗର ସୁଜୁକି ସ୍ୱିଫ୍ଟ ଗାଡ଼ିକୁ ଗ୍ରାମାଞ୍ଚଳ ପୋଲିସ ତନଖି ପାଇଁ ଚରମ୍ପା କେନାଲ ରୋଡ ନିକଟରେ ଅଟକାଇଥିଲା। ଗାଡ଼ିଟି ଗଞ୍ଜାମରୁ ଭଦ୍ରକ ଆସିଥିବା ଜାଣିପାରି ପୋଲିସ ଯାଞ୍ଚ କରିଥିଲା। ଖୋଳତାଡ଼ରେ ପୋଲିସକୁ ଗାଡ଼ିରୁ ମିଳିଥିଲା 10 କିଲୋ ଗଞ୍ଜେଇ, ଗୋଟିଏ ଖଣ୍ଡା, ତିନୋଟି ଛୁରା, ଗୋଟିଏ ଖେଳନା ବନ୍ଧୁକ, ଗୋଟିଏ ମୋବାଇଲ ଓ କିଛି ଆପତ୍ତିଜନକ ସାମଗ୍ରୀ। ମିଳିଥିବା ଗଞ୍ଜେଇ, ଗାଡ଼ି ଓ ହତିଆରକୁ ପୋଲିସ ଜବତ କରିବା ସହ ସମ୍ପୃକ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତ ହେଲେ ଗାଡ଼ିର ଡ୍ରାଇଭର ସଦାଶିବ ଭୋଳ, ଲକ୍ଷ୍ମୀଧର ସେଠୀ, ଆଲୋକ ସାମଲ ଓ ମାନସ ମହାନ୍ତି। ତେବେ ପୋଲିସ ଖାତା ଖତିଆନରୁ ଜଣାଗଲା ଯେ ଲକ୍ଷ୍ମୀଧର ସେଠୀ ବିରୋଧରେ ପୂର୍ବରୁ ଅନେକ ଅପରାଧିକ ମାମଲା ଥିବାବେଳେ ଏକ ଟ୍ରିପଲ ମର୍ଡର କେସ୍ରେ ସେ ବେଲ୍ରେ ମୁକୁଳିଥିବା ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତଙ୍କୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଚୋରା ଚାଲାଣ ହେଉଥିବା ସମସ୍ତ ନିଶାଦ୍ରବ୍ୟର ପେଣ୍ଠସ୍ଥଳକୁ ଧରିବାକୁ ଅଣ୍ଟା ଭିଡ଼ିଥିବା ନେଇ ସୂଚନା ଦେଇଛନ୍ତି ଭଦ୍ରକ ଗ୍ରାମାଞ୍ଚଳ ଥାନାର ଥାନା ଅଧିକାରୀ ଆଲୋକ ଜେନା। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।